ଆଜିଠୁ ସଂସଦର ବଜେଟ୍ ଅଧିବେଶନ, ଯାହା ଫେବୃଆରୀ 9 ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରେ ଆଗତ ହେବ କାମଚଳା ବଜେଟ୍। ଏହା ପୂର୍ବରୁ 146 ବିରୋଧୀ ସାଂସଦଙ୍କ ଉପରୁ ହଟିଛି ନିଲମ୍ବନ। ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି। ସଂସଦର ସ୍ୱଳ୍ପକାଳୀନ ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ସଂସଦରେ 2024-25 ବର୍ଷ ପାଇଁ ଅନ୍ତରୀଣ ବଜେଟ୍ ଆଗତ କରିବେ। ଆସନ୍ତା ଏପ୍ରିଲ ମେରେ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ଏହା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ ହେବ। ତେବେ ଏହି ବଜେଟ୍ରେ ବିଶେଷ କିଛି ବଡ଼ ଘୋଷଣା ହେବାର ସମ୍ଭାବନା ନାହିଁ। ଏକଥା ମଧ୍ୟ ପୂର୍ବରୁ ସୀତାରମଣ ସୂଚନା ଦେଇସାରିଛନ୍ତି। କେନ୍ଦ୍ରରେ ନୂଆ ସରକାର ଗଠନ ହେବା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଅଣାଯିବ। ସେପଟେ ଗତ ଶୀତ ଅଧିବେଶନ କାଳରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ହଟ୍ଟଗୋଳ କରୁଥିବା ବିରୋଧୀ ଦଳର 146 ଜଣ ସାଂସଦଙ୍କ ଉପରୁ ଆଜି ନିଲମ୍ବନ ଉଠାଯାଇଛି ଏବଂ ଆସନ୍ତାକାଲିଠାରୁ ସେମାନେ ସଂସଦ ଅଧିବେଶନରେ ଯୋଗ ଦେଇପାରିବେ ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ନିଲମ୍ବିତ ସାଂସଦମାନଙ୍କ ଉପରୁ ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର କରିନେବା ପାଇଁ ସରକାରଙ୍କ ପକ୍ଷରୁ ଲୋକସଭା ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅନୁରୋଧ କରାଯାଇଥିଲା ବୋଲି ସେ କହିଛନ୍ତି। ସଂସଦର ସୁରକ୍ଷା ଭଙ୍ଗ ମାମଲାରେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଏହି ସାଂସଦମାନେ ଗୃହରେ ହଟ୍ଟଗୋଳ କରିଥିଲେ। ନିଲମ୍ବିତ ହୋଇଥିବା 146 ଜଣ ସାଂସଦଙ୍କ ମଧ୍ୟରୁ 132 ଜଣଙ୍କୁ ପୂରା ଶୀତ ଅଧିବେଶନରୁ ସସ୍ପେଣ୍ଡ କରାଯାଇଥିଲା। ତେଣୁ ଅଧିବେଶନ ଶେଷ ହେବା ପରେ ସେମାନଙ୍କ ଉପରୁ ସସ୍ପେଣ୍ଡ ଉଠିଯାଇଛି। ଅବଶିଷ୍ଟ 14 ସାଂସଦଙ୍କ ସସ୍ପେଣ୍ଡ ମାମଲା ଉଭୟ ଗୃହର ସ୍ୱାଧିକାର କମିଟି ନିକଟକୁ ପଠାଯାଇଥିଲା। ଗତ 12 ତାରିଖରେ ଲୋକସଭା ସ୍ୱାଧିକାର କମିଟି 3 ସଦସ୍ୟଙ୍କ ଉପରୁ ନିଲମ୍ବନ ଉଠାଇ ଦେଇଥିବା ବେଳେ ଗତକାଲି ରାଜ୍ୟସଭାର 11 ସଦସ୍ୟଙ୍କ ଉପରୁ ନିଲମ୍ବନ ଉଠାଯାଇଛି।